ଭିନ୍ନକ୍ଷମମାନଙ୍କୁ ସଚେତନତା କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ମ୍ୟୁନିସିପାଲିଟିର ଟାଉନ ହଲଠାରେ ଭିନ୍ନକ୍ଷମମାନଙ୍କ ପାଇଁ ଅନୁଷ୍ଠିତ ହୋଇଛି ଏକ ସଚେତନତା ଅଭିଯାନ। ବିଭିନ୍ନ ସୁବିଧା ପାଇଁ ସରକାର 2016 ମସିହାରେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଥିଲେ, ଯେଉଁଥିରେ ଆଗରୁ 7 ପ୍ରକାରର ଭିନ୍ନକ୍ଷମଙ୍କ ସ୍ଥାନରେ 21 ପ୍ରକାରର ଶାରୀରିକ ଭିନ୍ନକ୍ଷମମାନଙ୍କୁ ଏଥିରେ ସାମିଲ କରାଯାଇଛି। ଏମାନଙ୍କୁ ଚିହ୍ନଟ କରିବା ସହିତ ଏମାନଙ୍କ ପାଇଁ ସବୁ ପ୍ରକାରର ସରକାରୀ ସୁବିଧା ସୁଯୋଗ ରହିଛି, ସେମାନଙ୍କୁ ତାହା ଯୋଗାଇ ଦେବାକୁ ସରକାର ଗୁରୁତ୍ୱ ଦେଇଥିବା ପ୍ରକାଶ କରିଛନ୍ତି ଅଧିକାରୀମାନେ। ଏହି ଆଇନ ବଳରେ ଭିନ୍ନକ୍ଷମମାନଙ୍କ ପାଇଁ ସରକାର ଭିନ୍ନକ୍ଷମ ଭତ୍ତା ପାଇବା ସହିତ ସେମାନଙ୍କ ଚାଲିବା, ବୁଲିବା, ଶୁଣିବା, ଦେଖିବା ଆଦି ଦୈନନ୍ଦିନ ଚଳପ୍ରଚଳ ପାଇଁ ସରକାର ଏମାନଙ୍କୁ ମାଗଣାରେ ଉପକରଣ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ବହୁ କ୍ଷେତ୍ରରେ ଭିନ୍ନକ୍ଷମମାନେ ନିଜର ଅଧିକାର ବିଷୟରେ ସଚେତନ ନଥିବାରୁ ଅସାଧୁ ସରକାରୀ କର୍ମଚାରୀ ତାଙ୍କୁ ସହଯୋଗ କରୁନାହାନ୍ତି। ଆଜି ଏ ସମ୍ପର୍କରେ ରାଜ୍ୟ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚି ଉଭୟ ଭିନ୍ନକ୍ଷମ ଭାଇ ଭଉଣୀ ଓ ଜିଲ୍ଲା ପ୍ରଶାସନକୁ ସଚେତନ କରାଇଛନ୍ତି। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଅଧିକରୁ ଅଧିକ ସାମିଲ କରାଇବାକୁ ସେ ନିବେଦନ କରିଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ଅନେକ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଆରପିଡି ଆକ୍ଟ ରହିଛି 2006, ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯାଉଛି ଜିଲ୍ଲାରେ, ଆଉ ତା ଛଡ଼ା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ସବୁ ବ୍ୟବସ୍ଥା କରିଛନ୍ତି, ଯେତେ ଦାରିଦ୍ର୍ୟ ସ୍କିମ୍ ଗୁଡ଼ିକ ରହିଛି ରାଜ୍ୟ ସରକାରଙ୍କର, ସେଗୁଡ଼ିକ କିଭଳି ଭାବରେ ଭିନ୍ନକ୍ଷମ ଭାଇମାନଙ୍କ ପାଖରେ ପହଞ୍ଚି ପାରୁଛି, ତାକୁ ନେଇକି ଆଜି ଏକ ସଚେତନତା ଏବଂ ମନିଟରିଂ କାର୍ଯ୍ୟକ୍ରମ ହୋଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ଯାହା ସବୁ ବ୍ୟବସ୍ଥା ରହିଛି, କିଭଳି ଜିଲ୍ଲା ପ୍ରଶାସନ ମାଧ୍ୟମରେ ଏଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ସେ ଡିଆର୍ଆଇ ଲୋନ୍ ହଉ ବା ପେନସନ୍ ହଉ ବା ରେସନ ହଉ ବା ଘର ହଉ, ଏସବୁ ପାଉଛନ୍ତି କି ନାହିଁ। ତା ଛଡ଼ା ସବୁଠାରୁ ବଡ଼ ଗୋଟେ ଆସିଲା ଆଲୋଚନା ବେଳେ ଯେ ଯେଉଁ ମେଡ଼ିକାଲ ବୋର୍ଡ଼ ଠିକ୍ ଭାବରେ ବସୁଛି କି ନାହିଁ, ଲୋକମାନଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଉଛି କି ନାହିଁ। ଆଉ ଗୋଟେ କଥା ଆମେ ଯେ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଡିଜାଷ୍ଟର ଜିଲ୍ଲା ଭିତରେ ଆସୁଛି, ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ହେଇଛି, ସେଗୁଡ଼ିକ ଭିନ୍ନକ୍ଷମଙ୍କ ପାଇଁ ଉପଯୋଗୀ କି ନୁହଁ ତାର ମଧ୍ୟ ତଦାରଖ କଲୁ। ଯୋଉ ସେଇଭଳି ଡିଜାଷ୍ଟର ଯୋଉ କରାଯାଇଛି ଆଶ୍ରୟସ୍ଥଳୀ, ସେଠିକି ଯାଇଥିଲି। ସେଥିରେ ଭିନ୍ନକ୍ଷମଙ୍କ ପାଇଁ ଯୋଉ ରାମ୍ପ ହେଇଛି ସେଗୁଡ଼ିକ ମଧ୍ୟ ଦେଖିକି ଆସିଲି, ବହୁତ ଖୁସି ଲାଗିଲା। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ୟମ କରିଛି କୋଭିଡ ସମୟରେ ବହୁତ କାମ କରିଛି ଭିନ୍ନକ୍ଷମଙ୍କ ପାଇଁ। ଯେଉଁ କମ୍ପ୍ଲେନ୍ ଗୁଡ଼ିକ କମିଶନକୁ ଆସିଥିଲା, ଆମେ ଅନେକ ସମୟରେ ସିଧାସଳଖ ବାଇ ଫୋନ୍ ଏଠିକି କରୁଥିଲୁ ଏବଂ ସେଗୁଡ଼ିକୁ ମଧ୍ୟ ସର୍ଟ ଆଉଟ୍ ହେଇଛି। ତେଣୁ ସମସ୍ତଙ୍କର ସହଯୋଗ ରହିଲେ ଆଗାମୀ ଦିନରେ ଆହୁରି ଭିନ୍ନକ୍ଷମମାନେ ସଶକ୍ତ ହେବେ, ସେଇଟା ହେଉଛି ଆମ
ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା।
ସାର୍, ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି ଭିନ୍ନକ୍ଷମମାନଙ୍କର, ସାର୍, ଆ ଉପରେ ଆପଣଙ୍କର କ'ଣ ମନ୍ତବ୍ୟ ରହିବ ବା ସାର୍ ଆଜି କ'ଣ ଆଗକୁ କ'ଣ ଏଇ ଭିନ୍ନକ୍ଷମମାନଙ୍କର କାର୍ଯ୍ୟକ୍ରମ ରହିବ, ଏ ବିଷୟରେ କିଛି ସାମୟିକ ଧାରା।
ଧନ୍ୟବାଦ ଆପଣମାନଙ୍କୁ। ଆଜି ଭିନ୍ନକ୍ଷମ ଆୟୁକ୍ତ ଓଡ଼ିଶାଙ୍କ ତରଫରୁ ଭିନ୍ନକ୍ଷମଙ୍କ ପାଇଁ ଥିବା ଭିନ୍ନକ୍ଷମ ଅଧିକାର ଅଧିନିୟମ 2016 ଉପରେ ଏକ ସଚେତନତା କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାରେ ଆୟୋଜନ କରାଯାଇଥିଲା, ଯାହା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ରାଜ୍ୟ ଆୟୁକ୍ତ ଶ୍ରୀମତୀ ସୁଲୋଚନା ଦାସ ଉପସ୍ଥିତ ରହି ଭିନ୍ନକ୍ଷମଙ୍କ ପାଇଁ ଥିବା ଯେଉଁ ଅଧିକାର ଅଧିନିୟମ 2016 କ'ଣ ଧାରା ଉପଧାରା ରହିଛି ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଆଗରୁ ମାତ୍ର 7 ପ୍ରକାର ଭିନ୍ନକ୍ଷମ ଥିଲାବେଳେ ଉକ୍ତ ଅଧିନିୟମରେ 21 ପ୍ରକାର ଭିନ୍ନକ୍ଷମଙ୍କୁ ଏହି ସୁବିଧା ସୁଯୋଗ ମିଳିବ। ଏଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସବୁ ମତେ ଚେଷ୍ଟା ଜାରି ରଖିଛନ୍ତି। ତାକୁ ସଠିକ ରୂପେ କାର୍ଯ୍ୟକାରୀ କରିବା ପାଇଁ ଆଜି ଥିଲା ତାର ଏକ ଛୋଟ ପ୍ରୟାସ। ଏହାଛଡ଼ା ଆପଣମାନଙ୍କ ଦୃଷ୍ଟିକୁ ଆଣିବି, ରାଜ୍ୟ ସରକାର ମଧ୍ୟ ଯେଉଁ 21 ପ୍ରକାର ଭିନ୍ନକ୍ଷମ ହେଲା ପରେ ତାକୁ ସମ୍ପୂର୍ଣ୍ଣ ଭାବେ ଏକ ସର୍ଭେ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହାକି ଆମେ ଜିଲ୍ଲା ସ୍ତରରେ ଆସନ୍ତା 17 ତାରିଖରେ ବ୍ଲକ ଲେବୁଲ ଟ୍ରେନରମାନଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା କରିଛୁ। ଏହାପରେ ପ୍ରତି ବ୍ଲକରେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ନେଇ ସେ ସଚେତନତା କାର୍ଯ୍ୟକ୍ରମ ବା ତାଙ୍କୁ ପ୍ରଶିକ୍ଷଣ ଦିଆଯିବ। ଗୋଟିଏ ଗ୍ରୁପରେ 50 ଜଣ ଲେଖା ରହିବେ। 2 ଦିନ 3 ଦିନ ଧରି ଆମେ ଟ୍ରେନିଂ ଦେଲା ପରେ ଆସନ୍ତା ଏପ୍ରିଲ 1 ତାରିଖରୁ ଏପ୍ରିଲ ମାସରେ ଭିନ୍ନକ୍ଷମ ଏ ଯେଉଁ 21 ପ୍ରକାର ଭିନ୍ନକ୍ଷମ ରହିଛନ୍ତି, କେଉଁଠି କେତେ ଲୋକ ଅଛନ୍ତି, କି ପ୍ରକାର ଭିନ୍ନକ୍ଷମ ଅଛନ୍ତି, ତାର ସର୍ଭେ ପ୍ରତି ଗାଁ ଗାଁରେ କରାଯିବ, ଯାହାଦ୍ୱାରା କି କେନ୍ଦ୍ରାପଡ଼ା ଜିଲ୍ଲାରେ 2011 ସେନ୍ସସରେ 40,110 ଥିବା ଭିନ୍ନକ୍ଷମଙ୍କ ପରିବର୍ତ୍ତେ ଏବେ 21 ପ୍ରକାର ଭିନ୍ନକ୍ଷମରେ କେତେ ହେଲେ ଆମେ ସଠିକ୍ ତଥ୍ୟ ପାଇବା ଏବଂ ସେମାନଙ୍କୁ ଠିକ୍ ରାହା ଦେଖାଇବା ପାଇଁ ଜିଲ୍ଲା ପ୍ରଶାସନ ଏକ ବାଟ ପାଇବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକ ରିପୋର୍ଟ, ଦିଗନ୍ତ ନିଉଜ୍।